କେତେ ଦିନ ପର୍ଯ୍ୟନ୍ତ ଏମିତି ସରକାର ଏଇ ଅଧର୍ମୀମାନଙ୍କୁ ମୁଣ୍ଡ ଉପରେ ବସେଇଥିବେ? ସରକାର ଏଇ ଅଧର୍ମୀମାନଙ୍କୁ ନିଜେ ସାବାଡ଼ କରିବେ ନା ରାଜ୍ୟବାସୀଙ୍କୁ ଧର୍ମ ସଂସ୍ଥାପନା କରିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ହଟେଇବା ପାଇଁ ପଡ଼ିବ? ତାକୁ ନେଇକି ବିତର୍କ କରୁଛୁ, କାହାକୁ ଆପଣ ପ୍ରତିନିଧି ପଠାନ୍ତୁ। କେତେ ଦିନ ଏମିତି ଅନୁରୋଧ ଆସୁଥିବ? କେତେ ଦିନ ଏଇ ପ୍ରକାରର ଗଣମାଧ୍ୟମ ଏଇସବୁ ପ୍ରସଙ୍ଗ ଭିତରେ ନିଜକୁ ସୀମିତ ରଖୁଥିବ? ଆଉ କେତେ ଦିନ ଏମିତି ନିଜ ନ୍ୟାୟ ମାଗିବାକୁ ନାରୀମାନଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡୁଥିବ? ଏଇଟା ସରକାର ନା କୁରୁ ସଭା? କେମିତି କେତେ ଦିନ ପର୍ଯ୍ୟନ୍ତ ଏମିତି ବସ୍ତ୍ରହରଣ ଚାଲିଥିବ ଏ ରାଜ୍ୟରେ? ଓଡ଼ିଶା ପରା ମହିଳା ସଶକ୍ତିକରଣ ପ୍ରଥମ ବାର୍ତ୍ତା ଲକ୍ଷ୍ମୀ ପୁରାଣରେ ଦେଇଥିଲା। ଓଡ଼ିଶା ପରା ତାର ଝିଅ ଦ୍ରୌପଦୀ ମୁର୍ମୁ, ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିକି ପଠେଇଥିଲା। କେବେ ସାବାଡ଼ କରିବ ଓଡ଼ିଶା ସେଇ ଦୁଶାସନ ମାନଙ୍କୁ? କେବେ ସରକାର ଆସିବେ ରିଆକ୍ସନ, ଆକ୍ସନ ଆଉ ଅପରେସନ ମୋଡକୁ? ସରକାର ସବୁବେଳେ ଗୋଟିଏ ବଦଭ୍ୟାସ କରୁଛନ୍ତି, ଘଟଣା ହେବାକୁ ଦଉଛନ୍ତି ଏବଂ ପୋଷ୍ଟମର୍ଟମ ମୋଡକୁ ଆସୁଛନ୍ତି। ପୋଷ୍ଟମର୍ଟମର କ'ଣ ମୂଲ୍ୟ ରହିଛି? ଜଣେ ମରିଗଲା ପରେ ତଦନ୍ତ କମିଶନ ପଠେଇ ବସେଇକି ସେଇଟା ମଧ୍ୟ ନ୍ୟାୟିକ ତଦନ୍ତ କରାହଉନି। ସୌମ୍ୟାଶ୍ରୀଙ୍କ ଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗରେ ସେମାନେ କରୁନାହାନ୍ତି ନ୍ୟାୟିକ ତଦନ୍ତ, କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି। କାହାକୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯାଇଛି? ଖୋଦ୍ ମୁଖ୍ୟମନ୍ତ୍ରୀ ପରା ସେଇ ଝିଅଟିର ବାରମ୍ବାର ଲିଖିତ ଆବେଦନ ସତ୍ତ୍ୱେ ଏଫଆଇଆରଟିଏ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇପାରିଲେ ନାହିଁ। ଯେଉଁ ଘଟଣାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ ତଦନ୍ତ ପରିସରଭୁକ୍ତ ହେବା କଥା, ସେ କାହାକୁ ତଦନ୍ତ ପରିସର ତଦନ୍ତର ଦାୟିତ୍ୱ ଦେଇଛନ୍ତି? ଯେଉଁ କ୍ରାଇମବ୍ରାଞ୍ଚ ଗଠନ କରିଛନ୍ତି ତଦନ୍ତ, କାହାକୁ ଦାୟିତ୍ୱ ଦିଆଯାଇଛି? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିଯିବେ ସରକାରଙ୍କର ଉଦ୍ଦେଶ୍ୟ କ'ଣ। ଚାଣକ୍ୟଙ୍କର ସେଇ କଥା ମନେ ପଡ଼େ, "मुझे भय नहीं दुर्जनों से, अगर किसी को भय है तो चुप रहने वाले सज्जनों से।" କେତେ ଦିନ ପର୍ଯ୍ୟନ୍ତ ଏମିତି ଚୁପ୍ ରହିଥିବେ? ଓଡ଼ିଆରେ ଗୋଟେ ଢଗ ଅଛି, ଅବୁଝା ରଜାକୁ ପାଳବିଣ୍ଡା ମନ୍ତ୍ରୀ। ଆମେ ପଶ୍ଚିମ ଓଡ଼ିଶାରେ ତାକୁ କହୁ ଅବୁଝା ରଜାକେ ପୁଆଲ ଚୁଟା ମନ୍ତ୍ରୀ। କେତେ ଦିନ ପର୍ଯ୍ୟନ୍ତ ଏମିତି ସରକାର ଏଇ ଅଧର୍ମୀମାନଙ୍କୁ ମୁଣ୍ଡ ଉପରେ ବସେଇଥିବେ? ସରକାର ଏଇ ଅଧର୍ମୀମାନଙ୍କୁ ନିଜେ ସାବାଡ଼ କରିବେ ନା ରାଜ୍ୟବାସୀଙ୍କୁ ଧର୍ମ ସଂସ୍ଥାପନା କରିବା ପାଇଁ ପଡ଼ିବ ଏବଂ ସରକାରଙ୍କୁ ହଟେଇବା ପାଇଁ ପଡ଼ିବ? ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ମାନଙ୍କରେ ମହମବତୀ ଜଳେଇ ଛାତ୍ରଛାତ୍ରୀମାନେ ତାଙ୍କ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବେ। ସମଗ୍ର ରାଜ୍ୟବାସୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆସନ୍ତା 24 ତାରିଖ ପୂର୍ବାହ୍ନ 9ଟା ବେଳେ ସମସ୍ତେ 2 ମିନିଟ୍ ସମୟ ଦେବେ, ମାତ୍ର 2 ମିନିଟ୍। ଏଇଟା ରାଜ୍ୟର ସ୍ୱାର୍ଥର କଥା। ଆମ ରାଜ୍ୟ ବଦନାମ ହେଲାଣି, ବାହାରେ ଆମ ବିଷୟରେ ଆଲୋଚନା ହେଲାଣି। ପ୍ରତିଦିନ 3 4 3 4 ଖବର ପ୍ରଥମ ପୃଷ୍ଠାରେ। ଏ ଧାରାକୁ ବନ୍ଦ କରିବା ପାଇଁ ପଡ଼ିବ। ସରକାର କିଛି କରିବେନି, ଆମକୁ କରିବା ପାଇଁ ପଡ଼ିବ। ତେଣୁ ପିସିସି ସଭାପତିଙ୍କ ଯେଉଁ ଆହ୍ୱାନ ରହିଛି, ତାଙ୍କ ଆହ୍ୱାନକୁ ଆପଣମାନେ ଗ୍ରହଣ କରନ୍ତୁ। ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ସେଇ ପୀଡ଼ିତା ପାଇଁ, ସେଇ ଦିବଙ୍ଗତା ଛାତ୍ରୀ ପାଇଁ ଏବଂ ତାଙ୍କ ଭଳି ନାରୀ ନିର୍ଯାତନାର ଶିକାର ହେଇଥିବା ଅଗଣିତ ଛାତ୍ରୀ ମହିଳାଙ୍କ ପାଇଁ ଆପଣମାନେ ମାତ୍ର ଗୋଟିଏ 2 ମିନିଟ୍ ସମୟ ଦିଅନ୍ତୁ। ଛାତ୍ରୀମାନେ, ମହିଳାମାନେ, ଛାତ୍ରମାନେ ଏ ଆନ୍ଦୋଳନର ନେତୃତ୍ୱ ନେବେ। ଏ ନୀରବ ଆନ୍ଦୋଳନକୁ ସେମାନେ 24 ତାରିଖ ଦିନ ସାରା ରାଜ୍ୟରେ ପ୍ରମାଣ କରିକି ଦେଖେଇଦେବେ। ମହମବତୀଟିଏ ଜାଳିବେ ଏବଂ ନୀରବ ପ୍ରାର୍ଥନାଟିଏ କରିବେ।